ସମୁଦ୍ର ଉପକୂଳର ଗୋଟିଏ ଛୋଟ ଗ୍ରାମ। ଗ୍ରାମର ନାମ କିରଟପୁର। ସେଠିକାର ଆଦିବାସୀମାନଙ୍କର ପ୍ରଧାନ ଜୀବିକା ଥିଲା ସମୁଦ୍ରରୁ ମାଛ ଧରିବା। ରାତିରେ ସେମାନେ ସମୁଦ୍ରକୁ ଯାଉଥିଲେ ଆଉ ସେଠି ରାତି ସାରା ସେମାନେ ସମୁଦ୍ରରେ ରହି ମାଛ ଧରୁଥିଲେ। ଏଇଭଳି ସେମାନେ ସମୁଦ୍ରରେ କାଟୁଥିଲେ ଜୀବନ। ରାତି ସାରା ସେମାନେ ମାଛ ଧରି ତା ପରଦିନ ସକାଳେ ତାକୁ ବଜାରରେ ବିକ୍ରି କରି ଯାହା ଉପାର୍ଜନ କରନ୍ତି, ତାକୁ ନେଇ ଘରକୁ ଫେରନ୍ତି। କିନ୍ତୁ ଯେଉଁଦିନ ରାତିରେ ଜାଲରେ ମାଛ ପଡ଼େନି, ସେଦିନ ସେମାନଙ୍କର ଚିନ୍ତାର ଅନ୍ତ ଘଟେ ନାହିଁ।
କଣ ଯେ ହଉଛି ଆଜି, ଜାଲରେ ଗୋଟେ ବି ମାଛ ନାହିଁ।
ଆରେ କଣ ହେଇଛି କିରେ? କିରେ, କିଛି ପାଇଲୁ ନା ନାଇଁ?
ନାଇଁ ନାଇଁ, ମୋ ଭାଗ୍ୟରେ ପୁଣି ମାଛ।
ସତରେ ନିତିଆଟାର ଭାଗ୍ୟ ହିଁ ଖରାପ।
ଭାଗ୍ୟ ପୁଣି କଣ? ପିଲାଟା ପୁରାପୁରି ବୋକା। ଜାଲରେ ମାଛ ପଡ଼ିଲେ ମାଛକୁ ଛଟପଟ ହଉଥିବାର ଦେଖି ତାକୁ କଷ୍ଟ ହୁଏ, ଦୟା ଆସେ ତା ମନରେ। ମାଛକୁ ଧରି ପୁଣି ନେଇ ପାଣିରେ ଛାଡ଼ିଦିଏ।
ସତରେ କାହିଁକି କେଜାଣି ସବୁଦିନ ସେ ସମୁଦ୍ରକୁ ଆସେ କେଜାଣି।
ନିତିଆ ସରଳ ଶାନ୍ତ ସ୍ୱଭାବର ଅତ୍ୟନ୍ତ ଭଲ ମଣିଷ। ନିତିଆ ମାଛଙ୍କ ଯନ୍ତ୍ରଣାରେ କଷ୍ଟ ପାଇ ଜାଲରେ ପଡ଼ିଥିବା ମାଛଙ୍କୁ ପୁଣି ଜଳରେ ଛାଡ଼ିଦିଏ। ତାପରେ ବି ସେ ସବୁଦିନ ସମୁଦ୍ରକୁ ଯିବାକୁ ଆଶା କରେ, କାରଣ
ପୋଡା ମୁହାଁ, ସବୁଦିନ କଣ ସମୁଦ୍ରକୁ ପବନ ଖାଇବାକୁ ଯାଉଛୁ? ସବୁଦିନ ଖାଲି ହାତରେ ଫେରି ଆସୁଛୁ ଲୋ। ମାଛ ତ ଦୂରର କଥା, ସେଇ ବାଲିରୁ ଗୋଟିଏ କଙ୍କଡା ବି ଆଣିପାରୁନୁ। ବାହାରି ଯା, ବାହାରି ଯା ଏଠୁ ପୋଡା ମୁହାଁ।
ସବୁଦିନ ନିତିଆର ଘରଣୀ ନିତିଆ ସହ କଳି ଝଗଡ଼ା କରୁଥାଏ। ଦିନେ ଖାଇବା ପିଇବାକୁ ଦେଇ ନିତିଆର ସ୍ତ୍ରୀ କହିଲା,
ଶୁଣୁ, କାଲି ସକାଳେ ଯଦି ଦେଖେ ଯେ ତୁ ଗୋଟେ ବି ମାଛ ଆଣିପାରିନୁ, ତତେ ଘରେ ପୁରେଇ ଦେବିନି କହିଦଉଛି।
ସ୍ତ୍ରୀ ଠାରୁ ତଡ଼ା ଖାଇ ନିତିଆ ଚାଲିଲା ସମୁଦ୍ରକୁ ମାଛ ଧରିବା ପାଇଁ।
ଧେତ୍, ଆଉ ଭଲ ଲାଗୁନି। ସବୁଦିନ କେତେ ବଡ଼ ବଡ଼ ମାଛ ଜାଲରେ ପଡ଼େ, ସେମାନଙ୍କର କଷ୍ଟ ଦେଖି ତାଙ୍କୁ ପାଣିରେ ଛାଡ଼ିଦିଏ। ଆଉ ଆଜି ଯେତେବେଳେ ଭାବିଛି ଗୋଟିଏ ବି ମାଛ ପାଣିରେ ଛାଡ଼ିବିନି, ସବୁ ମାଛ ଗିନି ପାଇଁ ନେଇଯିବି, ସେତେବେଳେ ଗୋଟିଏ ବି ମାଛ ଜାଲରେ ପଡୁନି।
ଏଇଭଳି ଭାବେ କଟିଗଲା ଅନେକ ସମୟ, କିନ୍ତୁ ନିତିଆର ଜାଲରେ ଗୋଟିଏ ବି ମାଛ ପଡ଼ିଲା ନାହିଁ।
ଧେତ୍, ଆଜି ବୋଧେ ଆଉ ଜାଲରେ ମାଛ ପଡ଼ିବେନି। ଟିକିଏ ମୁଁ ଶୋଇପଡ଼େ।
ମଧ୍ୟରାତ୍ରିରେ ହଠାତ୍,
ଆରେ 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 ବାପରେ, ଡଙ୍ଗାଟା ଓଲଟି ପଡ଼ିବ ନା କଣ? ନିଶ୍ଚୟ କୌଣସି ବଡ଼ ମାଛ ଜାଲରେ ପଡ଼ିଛି। ଆଜି ଆଉ ଛାଡ଼ିବିନି ମୁଁ, ଆଜି ନେଇଯିବି। ଏଇ ଏଇ ଆରେ ଆରେ ଆରେ, ଏଇଟା ତ ମାଛ ନୁହେଁ, ଗୋଟାଏ କଇଁଛ।
ମତେ ଛାଡ଼ିଦିଅ, ଛାଡ଼ିଦିଅ, ମତେ ଛାଡ଼ିଦିଅ।
ହଁ, ଇଏ ତ ବଡ଼ ଅଦ୍ଭୁତ କଥା, ତମେ କଥା ବି କହିପାର?
ହଁ, ମୁଁ କଥା କହିପାରେ, ମତେ ଛାଡ଼ିଦିଅ।
ଦେଖ, ଆଜି ଯଦି ମୁଁ ତମକୁ ଛାଡ଼ିଦିଏ, ଗିନିଟା ପୁଣି ଅଶାନ୍ତି ସୃଷ୍ଟି କରିବ। ଆଜି ମୁଁ କୌଣସି ପ୍ରକାରେ ତମକୁ ଛାଡ଼ି ଦେଇ ପାରିବିନି।
ଦେଖ, ମୁଁ ହଉଛି କଇଁଚମାନଙ୍କର ରାଜା, ତମେ ମତେ ଛାଡ଼ିଦିଅ। ମୋ ପ୍ରଜାମାନେ ମତେ ଖୋଜୁଥିବେ।
ଆହା, ଘରେ ଛୋଟ ଛୋଟ ପିଲାମାନେ ଅଛନ୍ତି, କିନ୍ତୁ ଛାଡ଼ିଦେଲେ ତ ସେ ଯାହା ହଉଛି ହଉ ପଛେ। ନା ନା କଇଁଛ ଭାଇ, ତମେ ଯାଅ, ମୁଁ ତମକୁ ଛାଡ଼ିଦେଲି।
ଧନ୍ୟବାଦ, ତମେ ଜଣେ ବହୁତ ଭଲ ମଣିଷ। ଶୁଣ, ଯେତେବେଳେ ଯାହା ଦରକାର ମତେ ଡାକିବ, ମୁଁ ତମକୁ ସାହାଯ୍ୟ କରିବି। ମୁଁ ଏବେ ଆସୁଛି।
ପୋଡା ମୁହାଁ, ସେ ଯେତେବେଳେ କହିଲା ଯାହା ଦରକାର ଥିବ ମାଗିପାରିବ, ତାହେଲେ।
ଫେରି ଆସିଲୁ କଣ ପାଇଁ? ମାଗି ପାରିଲୁନି? ଘରେ ଦୁଇ ମୁଠା ଚାଉଳ ନାହିଁ, ଚାଳ ଫୁଟି ପାଣି ପଡୁଛି। ଯା, ଏଇ କ୍ଷଣି ଯା, କଇଁଛ ରାଜାଙ୍କ ପାଖକୁ ଯାଇ ଅନ୍ତତଃ ଦୁଇ ବେଳା ପାଇଁ ଖାଦ୍ୟର ଯୋଗାଡ଼ କରିକି ଆସିବୁ, ଆଉ ତା ସହିତ ଏଇ ଫୁଟା ଚାଳର ବି ବ୍ୟବସ୍ଥା କରିକି ଆସିବୁ। ଯା।
କାଲି ଗଲେ ହବନି?
କଣ ହେଲା? କାଲିକୁ ଗଲେ ହବନି? ନାଇଁ, ହବନି। ନିଜର ତ ସମ୍ବଳ ନାହିଁ। ଆଜି କଇଁଛ ରାଜାଙ୍କ ଦୟାରୁ ଯୋଉ ଗୋଟିଏ ସୁଯୋଗ ମିଳିଛି ତାକୁ ବି ଛାଡ଼ିଦବୁ ନା କଣ? ଏଇ ଦେଖୁନୁ, ଛିଡା ହେଇ ରହିଛି। ଯାଉନୁ, ଶୀଘ୍ର ଯା।
ଓହୋ, ଯେତେ ସବୁ ଝାମେଲା। ପୁଣି ସମୁଦ୍ରକୁ ଯାଅ, କଇଁଛ ରାଜାଙ୍କୁ ଡାକ। ଏ, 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 ଓ, ଓ, କଇଁଛ ରାଜା, କଇଁଛ ରାଜା, କଇଁଛ ରାଜା, କଇଁଛ ରାଜା।
କଣ ହେଲା? କଣ ପାଇଁ ମତେ ଡାକିଲ ତମେ?
ଗିନିର ଇଚ୍ଛା, ଆମର ଅଭାବ ଦାରିଦ୍ରତାକୁ ଦୂର କରିବାକୁ ପଡିବ ତମକୁ। ଚାଳ ଫୁଟିକି ପାଣି ପଡୁଛି, ଘରେ ଚାଉଳ ନାହିଁ, ଡାଲି ନାହିଁ, ତମେ ଟିକେ ବ୍ୟବସ୍ଥା କରିଦିଅ କଇଁଛ ରାଜା।
ଓ, ଏଇ କଥା। ଯାଅ, ତମେ ନିଶ୍ଚିନ୍ତରେ ଫେରିଯାଅ। ତମର ଏଇ ଦାରିଦ୍ର୍ୟତା ଆଉ ରହିବ ନାହିଁ। ମୁଁ ଯାଉଛି।
ହେଁ, ଇଏ କି ଅଦ୍ଭୁତ ଘଟଣା! ଏତେ ସୁନ୍ଦର ଘର! ଆରେ ବାପରେ, ଏଠି ତ ଚାଉଳ ଡାଲିର ଅଭାବ ନାହିଁ। କିଛି ଅଭାବ ରହିଲାନି ଲୋ, ଆମର ଆଉ କିଛି ଅଭାବ ରହିଲାନି।
ଗିନିର କଣ ସେ ବୁଦ୍ଧି ଅଛି, ଯାହା ଚାହିଁବ ସାଙ୍ଗେ ସାଙ୍ଗେ ମିଳିଯିବ। ଯେମିତି କୋଉ ଯାଦୁ ମନ୍ତ୍ର କରିଦେବି ଆଉ ମୁହୂର୍ତ୍ତକ ମଧ୍ୟରେ ଅଭାବ ଦୂର ହେଇଯିବ। ଚାଳ ଛପର ବଦଳରେ ଆରେ ସେଇଟା କଣ ମୋ କୁଡିଆ? ମୋ କୁଡିଆ କୁଆଡେ ଗଲା? ନାଇଁ ନାଇଁ, ଭୁଲ ବାଟରେ ପଳେଇ ଆସିଛି ବୋଧେ। ଆଉ ରାତି ଅଧାରେ ଶୋଇବା ସମୟରେ ନିଶ୍ଚୟ ମୁଁ ଭୁଲ ବାଟରେ ଚାଲି ଆସିଛି।
ହେଇଟି, କୁଆଡେ ଯାଉଛ?
ତମେ ଏଠି କଣ କରୁଛ?
ସବୁ କଇଁଛ ରାଜାଙ୍କ ପାଇଁ ତମେ ନିଶ୍ଚୟ କହିଛ। ଆଉ ଏବେ ଦେଖୁନ କେତେ ସୁନ୍ଦର ଘର ଦ୍ୱାର ଦେଇଛନ୍ତି ଆମକୁ।
ଅଦ୍ଭୁତ କଥା, ଏବେ କହୁ କହୁ ଏତେ ଶୀଘ୍ର ସିଏ ଦେଇଦେଲେ। ଆଉ କୌଣସି ଅଭାବ ରହିବନି ଆମର।
ନିତିଆର ଅଭାବ ଦୂର ହେଇଗଲା। ସୁଖ ଶାନ୍ତିରେ ଦିନ କାଟିବାକୁ ଲାଗିଲେ ସେମାନେ। ଏଇଭଳି ଭାବେ ବେଶ କିଛି ଦିନ ବିତିଗଲା। ଦିନେ ନିତିଆର ସ୍ତ୍ରୀ ପୁଣି ତାକୁ କହିଲା,
ଶୁଣ, ସେଇ କଇଁଛ ରାଜାଙ୍କୁ ଯାଇ କୁହ ଆମକୁ ଏଇ ଛୋଟ ଘର ଆଉ ଭଲ ଲାଗୁନି। ଏଥର ଆମକୁ ଗୋଟେ 7 ମହଲାର ପ୍ରାସାଦ ଦେଇଦିଅନ୍ତୁ ବାସ୍। ତା ସହିତ ଦାସ ଦାସୀ, ମୁଁ ରାଜରାଣୀ ହେଇ ରହିବାକୁ ଚାହୁଁଛି। ଯାଅ ଯାଅ, ଏଇ କ୍ଷଣି ଯାଅ, କଇଁଛ ରାଜାଙ୍କୁ ଯାଇ କୁହ।
ଏଇ ଘର ତ ବହୁତ ଭଲ ଅଛି, କଣ ଦରକାର?
ସେ ସବୁ ମୁଁ କିଛି ଜାଣିନି।
ଗିନିର କହିବା ଅନୁସାରେ ନିତିଆ ପୁଣି କଇଁଛ ରାଜାଙ୍କ ପାଖକୁ ଗଲା। ଉତ୍ତାଳ ସମୁଦ୍ର ମଧ୍ୟରେ ବହୁତ କଷ୍ଟରେ ସେ ତାର ଛୋଟ ଡଙ୍ଗା ନେଇ ମଝି ସମୁଦ୍ରରେ ଯାଇ ପହଞ୍ଚିଗଲା।
କାହିଁକି ଡାକିଲ? ଏଇ ଅମା ଅନ୍ଧକାର ରାତ୍ରିରେ ଏଠିକି ଆସିଛ? କୁହ, କଣ ଦରକାର?
ଗିନିର ଗୋଟାଏ ଜିଦି, ତାର ଏବେ 7 ମହଲାର ପ୍ରାସାଦ ଦରକାର, ଆଉ ତା ସହିତ ଦାସ ଦାସୀ। ସେ ସେ କେବଳ ଗୋଡ଼ ଉପରେ ଗୋଡ଼ ପକେଇକି ବସିବ ଆଉ ଆଦେଶ ଦବ।
ଓ, ଏଇ କଥା। ଠିକ ଅଛି, ତମେ ନିଶ୍ଚିନ୍ତରେ ଘରକୁ ଫେରିଯାଅ। ପ୍ରାସାଦ, ଦାସଦାସୀ ସବୁ ପାଇଯିବ। ମୁଁ ଏବେ ଆସୁଛି।
ଗିନିର କଥା ଅନୁସାରେ 7 ମହଲା ପ୍ରାସାଦ ପାଇଗଲା। ତା ସହିତ ଥିଲା ଦାସ ଦାସୀ। ନିତିଆ ଆଉ ଗିନି ହେଇଗଲେ ରାଜା ରାଣୀ।
ଇମା, ଇମା, ଏଇ ଦେଖ ଲୋ, ମୁଁ ରାଜରାଣୀ ହେଇଗଲି ଲୋ। ଦାସ ଦାସୀ, 7 ମହଲା ପ୍ରାସାଦ ଏବେ ଗୋଡ ଉପରେ ଗୋଡ ପକେଇ ଆଦେଶ କରିବି ମୁଁ, ଆଉ ସେମାନେ ତାକୁ ଅକ୍ଷର ଅକ୍ଷରେ ପାଳନ କରିବେ ଲୋ।
ହଉ ହେଲା, ଏଥର ଶାନ୍ତି ତ?
ଖାଲି କଣ ଶାନ୍ତି? ବହୁତ ଶାନ୍ତି।
ନିତିଆ ଗିନି ପାଟରାଣୀ ହେଇ 7 ମହଲା ପ୍ରାସାଦରେ ମହାଆନନ୍ଦରେ ରହିବାକୁ ଲାଗିଲେ। କିନ୍ତୁ ମନୁଷ୍ୟ ଚାହିଦାର ଅନ୍ତ ନାହିଁ। ବେଶ କିଛି ଦିନ ପରେ।
ଓଃ ଓଃ, ବାପରେ, କେତେ ଗରମ ହଉଛି! ଆଜି ରାଣୀ ହେଲା ପରେ ବି ମୁଁ ଟିକେ ଶାନ୍ତିରେ ରହିପାରୁନି। ଏଇ ଆକାଶର ସୂର୍ଯ୍ୟ ମୋ ଶରୀରଟାକୁ ପୋଡ଼ି ପକଉଛି। ଜୋର ବତାସରେ ବଗିଚାର ଫୁଲ ପତ୍ର ସବୁ ଉଡେଇ ନେଇଯାଉଛି। ଆଉ ପୁଣି ବର୍ଷା ପାଣିରେ ମୋର ଏଇ ସୁନ୍ଦର ପ୍ରାସାଦକୁ ଓଦା କରିଦଉଛି। ନା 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 ନା, କିଛି ଗୋଟେ ବ୍ୟବସ୍ଥା ତ କରିବାକୁ ହିଁ ପଡିବ। ହେଇଟି ଶୁଣୁଛ?
ପୁଣି କଣ ହେଲା?
ତମେ କଇଁଛ ରାଜାଙ୍କୁ ଯାଇ କୁହ, ସୂର୍ଯ୍ୟର ଆଲୋକ, ତାପ, ବର୍ଷାର ବୃଷ୍ଟି, ବତାସ ଏସବୁ ଯେମିତି ମୋ ଆଦେଶାନୁସାରେ ଚାଲିବେ।
ଆ
ହେଁ।
ପାଗଳ ହେଇଗଲ ନା କଣ? ସୂର୍ଯ୍ୟଙ୍କ ଆଲୋକ, ପବନ, ବର୍ଷାର ଜଳ ଏସବୁ ତ ଈଶ୍ୱରଙ୍କର ଦାନ। ଏସବୁ ଉପରେ କଣ ହୁକୁମ ଚଳେଇ ହବ?
ସେ ସବୁ ମୁଁ କିଛି ବି ଜାଣିନି। ମୁଁ ରାଜରାଣୀ। ମୋ କଥାରେ ଯଦି ଦାସ ଦାସୀମାନେ ଉଠନ୍ତି ବସନ୍ତି, ତେବେ ସୂର୍ଯ୍ୟ ବତାସ କାହିଁକି ଶୁଣିବେନି? ମୋ କଥା ଅନୁସାରେ ବୃଷ୍ଟି ହବନି କାହିଁକି?
କଣ କରିବି ମୁଁ ଏବେ? କେମିତି ବୁଝେଇବି ମୁଁ ଏଇ ପାଗଳିକୁ?
ଯାଅ, ଶୀଘ୍ର ଯାଅ।
ହେ ଈଶ୍ୱର, କଣ ଯେ କରିବି ଏବେ? କି ପାଗିଳିକି ନେଇ ମୁଁ ଘର କରିଛି। ସବୁ ଶେଷ ହେଇଯିବ ଦିନେ। ତାର ଅତି ଲୋଭରେ ସବୁ ଶେଷ ହେଇଯିବ। ଯାଏ, ଯାଇକି ଦେଖେ, କଇଁଛ ରାଜାଙ୍କୁ ଯାଇ ସବୁ କଥା କହିବି।
ସେଇଦିନ ରାତିରେ ପୁଣି ନିତିଆ କଇଁଛ ରାଜାଙ୍କ ପାଖକୁ ଗଲା। ଅଶାନ୍ତ ସମୁଦ୍ର, ଚାରିଦିଗରେ ଅନ୍ଧକାର। ଗୋଟିଏ ଡଙ୍ଗାକୁ ନେଇ ଦୁର୍ଯୋଗ ଭାଗ୍ୟକୁ ଆଦରି ନିଜ ପ୍ରାଣକୁ ଖାତିର ନ କରି ନିତିଆ ମଝି ସମୁଦ୍ରରେ ଯାଇ ପହଞ୍ଚିଲା।
ଆଜି ବୋଧେ ଆଉ ବଞ୍ଚିବିନି ମୁଁ। ହେ ଈଶ୍ୱର, ହେ ଈଶ୍ୱର, ରକ୍ଷା କର, ରକ୍ଷା କର, ରକ୍ଷା କର। ହେ ବାପରେ, ଶେଷରେ ଆସି ପହଞ୍ଚିଗଲି। କଇଁଛ ରାଜା, କଇଁଛ ରାଜା, ଓ କଇଁଛ ରାଜା!
କଣ ହେଇଛି? ଡାକୁଛ କଣ ପାଇଁ?
ମୋ ସ୍ତ୍ରୀର ଗୋଟିଏ ଜିଦ୍, ଆକାଶର ସୂର୍ଯ୍ୟ, ପବନ, ବୃଷ୍ଟି ଏସବୁ ତା ଆଦେଶ ଅନୁସାରେ ଚାଲିବେ। ତା ଆଦେଶରେ ସୂର୍ଯ୍ୟ ଉଦୟ ହେବେ, ଅସ୍ତ ହେବେ, ତା ଆଦେଶରେ ପବନ ବହିବ, ତା ଆଦେଶରେ ବର୍ଷା ହବ, ତା ଇଚ୍ଛାରେ ପ୍ରକୃତି ତାର ରୂପ ବଦଳେଇବ। ତା ଦାସ ଦାସୀଙ୍କ ଭଳି ପ୍ରକୃତି ବି ତାର ଆଦେଶ ପାଳନ କରିବେ।
ଓ, ଏତେ ଲୋଭ! ପ୍ରକୃତି ଉପରେ ରାଜତ୍ୱ କରିବାକୁ ଚାହୁଁଛ? ମୂର୍ଖ! ତମେ ମାନେ ଆଗରୁ ଯୋଉ ଅବସ୍ଥାରେ ଥିଲ, ପୁଣି ସେଇ ଅବସ୍ଥାକୁ ଫେରିଯାଅ। ଏଇଟା ହିଁ ତମମାନଙ୍କର ଶାସ୍ତି।
କଇଁଛ ରାଜା, କଇଁଛ ରାଜା, ଫେରି ଆସ, ଫେରି ଆସ କଇଁଛ ରାଜା।
ଏବେ କଣ କରିବି? ଯାଏ ଯାଏ, ପ୍ରଥମେ ମୁଁ ଗିନି ପାଖକୁ ଫେରିଯାଏ, ଯାଇକି ଗିନିକୁ ସବୁ କଥା କହିବି।
ନିତିଆ ତାର ଦୁର୍ଭାଗ୍ୟକୁ ନେଇ ଅନେକ କଷ୍ଟରେ ତା ଘରକୁ ଫେରିବାକୁ ଲାଗିଲା। ମଝି ସମୁଦ୍ରରେ ହିଁ ତାର ଡଙ୍ଗାଟା ଓଲଟି ପଡ଼ିଲା। କୌଣସି ପ୍ରକାରେ କୂଳରେ ଆସି ପହଞ୍ଚିଗଲା ସେ।
ଆ ଆ ଆ ଇଏ କଣ? ମୋର ପ୍ରାସାଦ କୁଆଡ଼େ ଗଲା? ପୁଣି ସେଇ ଚାଳ ଛପର କୁଡ଼ିଆ ହେଇଗଲା। ଡଙ୍ଗାଟା ଗୋଟେ ସମ୍ବଳ ଥିଲା, ସେଇଟା ବି ତ ସମୁଦ୍ରରେ ବୁଡ଼ିଗଲା।
ଗଲା ଲୋ, ଏସବୁ କଣ ହେଇଗଲା ଲୋ? ପ୍ରାସାଦ, ଦାସ ଦାସୀ ସବୁ ଚାଲିଗଲା ଲୋ। ଆମେ ପୁଣି ଗରିବ ହେଇଗଲୁ। ସେଇ ଚାଳ ଛପର କୁଡ଼ିଆ, ଫୁଟା ଛାତ।
କହିଲେ ଦେଖି ମହାରାଜ, ନିତିଆ ତାର ସ୍ତ୍ରୀର ଏଇ ଅତି ଲୋଭର ପରିଣାମ ଫଳରେ ପ୍ରଥମେ ହସିଲା, ତାପରେ କାନ୍ଦିଲା କଣ ପାଇଁ? ଉତ୍ତର ଦିଅନ୍ତୁ ମହାରାଜ, ଆପଣ ଚୁପ୍ ରୁହନ୍ତୁ ନାହିଁ। ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ ମହାରାଜ।
ବେତାଳ, ନିତିଆ ତା ସ୍ତ୍ରୀର ଏଇ ଅତି ଲୋଭ ଫଳରେ ପୁଣି ଦାରିଦ୍ର୍ୟକୁ ଫେରି ଆସିଥିବାରୁ ପ୍ରଥମେ ହସିଥିଲା, କାରଣ ସେ ଯଥାର୍ଥ ଭାବେ ବୁଝିପାରିଥିଲା ଯେ ଅତି ଲୋଭର ଫଳ କେବେ ବି ଭଲ ହେଇନଥାଏ। ଫଳସ୍ୱରୂପ ତା ସ୍ତ୍ରୀର ଉପଯୁକ୍ତ ଶାସ୍ତି ତାକୁ ହସେଇଥିଲା। ଆଉ ପରବର୍ତ୍ତୀ କ୍ଷଣରେ ସେ କାନ୍ଦିଥିଲା। ତାର କାରଣ ପୁନଶ୍ଚ ତାକୁ ସେଇ ଦାରିଦ୍ର୍ୟ ସହ ଲଢ଼େଇ କରି ବଞ୍ଚିବାକୁ ପଡ଼ିଲା।
ମହାରାଜ, ତମେ ଏଥର ସଠିକ ଉତ୍ତର ଦେଇଛ, କିନ୍ତୁ ପୁଣି ତମେ କଥା କହିଦେଲ। ହେଲେ ସର୍ତ୍ତ ଅନୁଯାୟୀ ମୁଁ ଚାଲିଲି ମହାରାଜ, ମୁଁ ଚାଲିଲି, ମୁଁ ଚାଲିଲି।
ବେତାଳ, ବେତାଳ ରହିଯାଅ, ଯାଅନି ବେତାଳ, ରହିଯାଅ, ମୁଁ ଆସୁଛି। ବେତାଳ, ବେତାଳ, ତମେ ଯାଇପାରିବନି। ବେତାଳ ରହିଯାଅ, ମୁଁ ଆସୁଛି। ବେତାଳ, ତମେ ଯାଇପାରିବନି। ବେତାଳ, ମୁଁ ଆସୁଛି। ମୁଁ ପୁଣି ଥରେ ବେତାଳକୁ ଧରି ଆଣିବି। ତମ ସହ ଦେଖାହବ ଆଗାମୀ ସପ୍ତାହ ଏଇ ଦିନ ଏଇ ସମୟରେ। ବେତାଳ ରହିଯାଅ,